Hi student, welcome back to Study Love YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଦେଶପ୍ରେମୀ କଏଦୀ ପାଠର ଲେସନ୍ ପ୍ଲାନ୍ କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଓ କମେଣ୍ଟ କରିବ। ଫାଷ୍ଟ ତୁମେ ତାରିଖ ଦେବ, ସ୍କୁଲ ନାଁ ଦେବ, କ୍ଲାସ୍, ବୟସ, ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ ଲେଖିବ। ତାପରେ ତୁମେ ସାଧାରଣ ଉଦ୍ଦେଶ୍ୟକୁ ଆସିବ। ସାଧାରଣ ଉଦ୍ଦେଶ୍ୟରେ ତୁମେ ଲେଖିବ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାହିତ୍ୟ ତଥା ମାତୃଭାଷା ପାଠ ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଶୁଦ୍ଧ ଲିଖନ, ପଠନ, ଉଚ୍ଚାରଣ ପ୍ରତି ଦୃଷ୍ଟି ଦେବା, ଶିକ୍ଷାର୍ଥୀମାନଙ୍କର ଭାଷା ଜ୍ଞାନ ଓ ଶୁଦ୍ଧ ଜ୍ଞାନର ବିକାଶ ଘଟାଇବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାତୃଭାଷା, ସାହିତ୍ୟ, ସଭ୍ୟତା ଓ ସଂସ୍କୃତି କଳା ପ୍ରତି ମମତା ବଢ଼ାଇବା, ଶିକ୍ଷାର୍ଥୀମାନଙ୍କର ଚିନ୍ତା, ବୋଧ ଓ ସୃଜନ ଶକ୍ତି ବିକାଶ ଘଟାଇବା। ତାପରେ ଉପକରଣ ଲେଖିବ। ଉପକରଣରେ ଚକ୍, ପୁସ୍ତକ, କଳାପଟା, ଫଟୋଚିତ୍ର, ଡଷ୍ଟର ଲେଖିବ। ତାପରେ ମୁଖ୍ୟ ଉଦ୍ଦେଶ୍ୟ ଯିବ। ମୁଖ୍ୟ ଉଦ୍ଦେଶ୍ୟରେ ଲେଖିବ, ଶିକ୍ଷାର୍ଥୀମାନେ ଦେଶପ୍ରେମୀ କଏଦୀ ବିଷୟରେ ଜାଣିପାରିବେ। ଶିକ୍ଷାର୍ଥୀମାନେ ଦେଶପ୍ରେମୀ କଏଦୀ କିପରି ଦୁଃଖ ଭୋଗ କରୁଥିଲେ ଜାଣିପାରିବେ। ଶିକ୍ଷାର୍ଥୀମାନେ ଏହି ଗଦ୍ୟରେ ଥିବା ଶବ୍ଦ, ବ୍ୟାକରଣ ଆଦିକୁ ହିଁ ପ୍ରୟାସ କରିପାରିବେ। ଶିକ୍ଷାର୍ଥୀମାନେ ଦେଶପ୍ରେମୀ କଏଦୀମାନଙ୍କର ଜୀବନ ଗୁଡ଼ିକୁ ଜାଣିପାରିବେ। ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ତୁମେ ପନ୍ଥା ଲେଖିବ। ପନ୍ଥା, ପ୍ରବିଧି, ପର୍ଯ୍ୟାୟ। ପନ୍ଥାରେ ଲେଖିବ ଶିକ୍ଷଣ କାର୍ଯ୍ୟଭିତ୍ତିକ, ପ୍ରବିଧିରେ ଲେଖିବ ଆଲୋଚନା, ଉପସ୍ଥାପନା ଓ ପ୍ରଶ୍ନୋତ୍ତର। ପର୍ଯ୍ୟାୟରେ ଏକରେ ଲେଖିବ ନିୟୋଜନା, ଅନୁଧ୍ୟାନ, ଅନ୍ୱେଷଣ, ବ୍ୟାଖ୍ୟାନ, ବିସ୍ତାରଣ, ମୂଲ୍ୟାୟନ। ସବୁ ଷ୍ଟେପ୍ ମାନେ ତୁମେ କ'ଣ କ'ଣ କରିବ, ତୁମେ ଚାହିଁଲେ ଲେଖିପାରିବ, ନହେଲେ ନ ଲେଖିଲେ ବି ଚଳିବ। ତାପରେ ତୁମେ ଲେଖିବ ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନା, ନିୟୋଜନା। ତାପରେ ଲେଖିବ ସକ୍ରିୟାତ୍ମକ କାର୍ଯ୍ୟ। ମୁଁ ଆବଶ୍ୟକୀୟ ଉପକରଣ ସହ ନିର୍ଦ୍ଧାରଣ ସମୟରେ ଶ୍ରେଣୀକୁ ପ୍ରବେଶ କରିବି। ଶ୍ରେଣୀରେ ସାଜସଜ୍ଜା, ଶାନ୍ତିଶୃଙ୍ଖଳା ଏବଂ ପରିଷ୍କାର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦେବି। ଶିକ୍ଷାର୍ଥୀମାନଙ୍କୁ ୟୁ ଆକାରରେ ବସାଇ ପ୍ରସଙ୍ଗରେ ଉପନୀତ ହେବା ପାଇଁ ବନ୍ଦୀଗୃହରେ ଏକ ବନ୍ଦୀର ଚିତ୍ରକୁ ଦେଖାଇବି ଓ ନିମ୍ନ ପ୍ରଶ୍ନମାନ ପଚାରିବି। ଫାଷ୍ଟ, ଚିତ୍ରଟିରୁ କ'ଣ ବୁଝୁଛ? ସେକେଣ୍ଡ, କିଏ ବନ୍ଦୀଶାଳାରେ ରହେ? ଥାର୍ଡ଼, କଏଦୀ କି କି ପ୍ରକାର ହୋଇଥାନ୍ତି? ଉତ୍ତର ପଚାରି ସାରିଲା ପରେ ପ୍ରସଙ୍ଗ ବିଷୟରେ ସୂଚନା ଦେବି ଓ ପ୍ରସଙ୍ଗର ନାମ କଳାପଟାରେ ଲେଖିବି। ସାଇଡ଼ରେ ତୁମେ ପ୍ରସଙ୍ଗର ନାମ ଲେଖିବ। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ଲେଖିବ ଅନୁଧ୍ୟାନ ଅନ୍ୱେଷଣ। ଶିକ୍ଷାର୍ଥୀମାନେ ପରସ୍ପର ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦର ଅର୍ଥ ବାହାର କରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସଂଖ୍ୟାକୁ ଦୃଷ୍ଟି ଦେଇ ସମସ୍ତଙ୍କୁ 5 6ଟି ଦଳରେ ବିଭକ୍ତ କରିବି। ପ୍ରତ୍ୟେକ ଦଳ ପାଇଁ ଜଣେ ଦଳପତି ଚୟନ କରିବି। ସମସ୍ତ ଦଳରେ କିପରି ସମସ୍ତ ସ୍ତରର ଶିକ୍ଷାର୍ଥୀ ରହିବେ, ସେହି ପ୍ରତି ଧ୍ୟାନ ଦେବି। ସାଇଡ଼୍ ତୁମେ ବସିବା ପ୍ରଣାଳୀ ମଧ୍ୟ ଗୋଟେ କରିପାରିବ। ଏଠି ମୁଁ ବସିବା ପ୍ରଣାଳୀ କରିଛି 5 ଜଣଙ୍କର, ତୁମେ ବି କରିଦେବ। ତାପରେ ନେକ୍ସଟ, ଆଜି ଦେଶପ୍ରେମୀ କଏଦୀଙ୍କ ବିଷୟରେ ଅଧିକ କିଛି ଜାଣିବା ବୋଲି ସୂଚନା ଦେବି। ଆମ ପଠିତ ସାହିତ୍ୟ ବହିର 44 ପୃଷ୍ଠାକୁ ଅନୁଧ୍ୟାନ କରିବା ବୋଲି ସୂଚନା ଦେବି। ତାପରେ ତଳେ ଲେଖିବ, ପୃଷ୍ଠାରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରି ବିଷୟଟିକୁ ବୁଝିବାକୁ ଦେବି। ଆବଶ୍ୟକ ହେଲେ ଦଳ ଦଳ ମଧ୍ୟରେ ଆଲୋଚନା କରିବି। ତାପରେ ଶିକ୍ଷଣ କାର୍ଯ୍ୟ 2 ଲେଖିବ। ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବ୍ୟବହାର କରିପାରିବେ ନାହିଁ, ତାହା କହିବାକୁ କହିବି। ସମସ୍ତ ଦଳକୁ ଶବ୍ଦକୋଷ ଦେବି ଓ ଉତ୍ତର ବ୍ୟବହାର କରିବାକୁ କହିବି, ଯଥା ପ୍ରକୋଷ୍ଠ, ସଶସ୍ତ୍ର, ବଦ୍ଧପରିକର। ସାଇଡ଼ରେ ତୁମେ ଲେଖିବ କୋଠରୀ। କୋଠରୀ ଲେଖିବ, ଚାରି କାନ୍ଥ ଦ୍ୱାରା ଆବଦ୍ଧ ଓ ଛାପଯୁକ୍ତ କୋଠରୀକୁ ପ୍ରକୋଷ୍ଠ କୁହାଯାଏ। ଆମର ରହୁଥିବା କୋଠରୀ, ଶ୍ରେଣୀଗୃହ ଇତ୍ୟାଦି ପ୍ରକୋଷ୍ଠର ଉଦାହରଣ। ତାପରେ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜରେ ତୁମେ ଶିକ୍ଷଣ କାର୍ଯ୍ୟ 3 ଲେଖିବ। ସାଇଡ଼ରେ ବ୍ୟାଖ୍ୟାନ ଲେଖିବ। ତାପରେ ଶିକ୍ଷାର୍ଥୀମାନେ ଉଦାହରଣ, ବ୍ୟାକଗଠନ ଓ ଚିତ୍ର ଅଙ୍କନ କରି ଶବ୍ଦର ଅର୍ଥ ବୁଝାଇବେ। ଶିକ୍ଷଣ କାର୍ଯ୍ୟ 3, ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନଙ୍କୁ ତୀକ୍ଷ୍ଣ, ସୁଦୃଢ଼, ସୌଭାଗ୍ୟ ଆଦି ଶବ୍ଦର ଅର୍ଥ ଓ ବ୍ୟବହାର ବ୍ୟାଖ୍ୟାନ କରିବା ପାଇଁ କହିବି। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳପତିଙ୍କ ମାଧ୍ୟମରେ ଉତ୍ତର ଦେବେ। ବ୍ୟାଖ୍ୟା ଗଠନ କରିନେବା ଆବଶ୍ୟକ ସ୍ଥଳେ ଉଦାହରଣ ଦେବି। କଳାପାଠ କାର୍ଯ୍ୟ। କଳାପାଠ କାର୍ଯ୍ୟରେ ତୁମେ ସାଇଡ଼ରେ ତୁମେ ଲେଖିବ ସହର୍ଷ। ସହର୍ଷ ମାନେ ହସ୍ତ ସହିତ। ତଳେ ଲେଖିବ, ହସ୍ତ ସାହିତ୍ୟ କାର୍ଯ୍ୟ କରିବାକୁ ସହସ୍ତ କୁହାଯାଏ। ପୋଲିସ ଭାଇ ବନ୍ଧୁକ ଧରି ଛିଡ଼ା ହୋଇଥିଲେ ତାଙ୍କୁ ସହସ୍ତ କୁହାଯାଏ। ସୈନିକ ସହସ୍ତ ଯୁଦ୍ଧ କ୍ଷେତ୍ରକୁ ଯାଏ। ନେକ୍ସଟ ତୁମେ ଲେଖିବ ଅପ୍ରାଣ ଉଦ୍ୟମ। ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅପ୍ରାଣ ଉଦ୍ୟମକୁ ବଦ୍ଧପରିକର କୁହାଯାଏ। ଆମେ ପରୀକ୍ଷା ସମୟରେ କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୋଇଥାଉ। ଶବ୍ଦ ଗୁଡ଼ିକର ଅର୍ଥ ଭଲସେ ଲେଖିବ। ତୀକ୍ଷ୍ଣ, ସୂକ୍ଷ୍ମଦୃଷ୍ଟି। ସେ ଭାରତରୁ ଇଂରାଜୀମାନଙ୍କୁ ଲୋପ କରିବାକୁ ଉଦ୍ୟମ କରୁଥିବାରୁ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ନେକ୍ସଟ ଲେଖିବ ସୁଦୃଢ଼, ଶକ୍ତ। ଦେଶ ଶକ୍ତ ପାଚେରୀ ଦ୍ୱାରା ଆବଦ୍ଧ ହୋଇଥାଏ। ତାପରେ ଲେଖିବ ସୌଭାଗ୍ୟ, ଭାଗ୍ୟଶାଳୀ।
ମାନବ ଜନ୍ମ ଅନ୍ୟ ଜନ୍ମଠାରୁ ଭିନ୍ନ ଅଟେ। ଆମେ ମଣିଷ ଜୀବନ ପାଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁ। ନେକ୍ସଟ ତମେ ଯିବ ନେକ୍ସଟ ପେଜକୁ, ଶିକ୍ଷଣ କାର୍ଯ୍ୟ 4। ଏହି ସୋପାନରେ ପ୍ରତ୍ୟେକ ଦଳକୁ ପ୍ରଶ୍ନପତ୍ର ଦେବି। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ଲେଖିବେ ଏବଂ ଉପସ୍ଥାପନା କରିବେ। ନେକ୍ସଟ ତମେ ପ୍ରଶ୍ନ ଗୁଡ଼ିକ ଲେଖିବ। ମୁଁ ଏଠାରେ 12ଟି ଲେଖିଛି, ତମେ ଚାହିଁଲେ କମ୍ ବି ଲେଖିପାରିବ ଓ ସାଇଡ଼ରେ ସଂକ୍ଷେପଣ ଲେଖିବ। ଯେଉଁ ପିଲାମାନେ ବୁଝିପାରୁନ ସଂକ୍ଷେପଣ ମାନେ କ'ଣ, ମୁଁ ସେମାନଙ୍କୁ କହିଦେଉଛି। ପ୍ରଶ୍ନପତ୍ରରେ ଯେଉଁ ପ୍ରଶ୍ନ ଗୁଡ଼ିକ ତମେ ଲେଖିଥିବ, ସଂକ୍ଷେପଣରେ ତାର ଉତ୍ତର ତମେ ଲେଖିବ। ତ ଭଲ ଭାବରେ ଲେଖିବ। ଦେଖ, ଯେମିତି ଏଠି ମୁଁ ଲେଖିଛି ଜାହାଜଟିଏ କିଭଳି ଭାସି ଯାଉଥିଲା। ସାଇଡ଼ରେ ସଂକ୍ଷେପଣ ଫାଷ୍ଟ ମୁଁ ଲେଖିଛି ତିରଙ୍ଗୀୟତ ନୀଳସାଗରରେ ଦୋହଲି ଦୋହଲି, ତାର ଆନ୍ସାର୍। ତ ତମେ ଏଭଳି ତମ ଇଚ୍ଛା ଯେତେ ତମେ କୋଶ୍ଚିନ୍ ଲେଖିଦେବ ଆଉ ସାଇଡ଼ରେ ସଂକ୍ଷେପଣ ତମେ ଲେଖିପାରିବ। ତମେ ଏଇଟା ନିଜେ ବି କରିପାରିବ। ତ ତମେ ଏଇଟା ସ୍କ୍ରିନସଟ୍ ନେଇକି ଲେଖିଦେବ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଶିକ୍ଷଣ କାର୍ଯ୍ୟ, ସାଇଡ଼ରେ ବିସ୍ତାରଣ ଲେଖିବ। ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ବିସ୍ତାରିତ ଭାବେ ଉପସ୍ଥାପନା କରିବେ। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନଙ୍କୁ ପ୍ରାସଙ୍ଗିକ କରିବା ପାଇଁ ପ୍ରତ୍ୟେକ ଦଳକୁ ଉକ୍ତି କାର୍ଡ଼ ଦେବି ଓ ପ୍ରତ୍ୟେକ ଦଳ ଉକ୍ତି ଗୁଡ଼ିକୁ ନିଜ ଦଳରେ ଆଲୋଚନା କରି ବିସ୍ତାରିତ ଭାବେ ବର୍ଣ୍ଣନା କରି ଲେଖିବେ। ନେକ୍ସଟ ତମେ ଉକ୍ତି କାର୍ଡ଼ ଦେଇକି, ଏଇଟା ଭୁଲ ଉପରେ ଲେଖା ହେଇଛି, ତମେ ୟାକୁ ତଳେ ଲେଖିବ। ଉକ୍ତି କାର୍ଡ଼ ଦେଇକି ପ୍ରଶ୍ନ ଲେଖିଦେବ ଆଉ ସାଇଡ଼ରେ ଉତ୍ତର ଲେଖିନେବ। ତାପରେ ନେକ୍ସଟ ଯିବା ମୂଲ୍ୟାୟନ। ଶିକ୍ଷାର୍ଥୀମାନଙ୍କର ଲବ୍ଧ ଜ୍ଞାନର ନିରୀକ୍ଷଣ କରିବା କରାଯିବ। ଲବ୍ଧ ଜ୍ଞାନର ପରୀକ୍ଷା ମୂଲ୍ୟାୟନ ପାଇଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସାହାଯ୍ୟ ନେବି। ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ଶିକ୍ଷାର୍ଥୀମାନେ ନିଜ ନିଜେ କରିବେ ଓ ପରେ ଶିକ୍ଷାର୍ଥୀମାନଙ୍କ ଉତ୍ତର ସହ ମିଳାଇ ଭୁଲ ଥିଲେ ଠିକ୍ କରିବେ। ତ ଏଠି ଲବ୍ଧ ଜ୍ଞାନ ପ୍ରଶ୍ନାବଳୀ ମାନେ ଲେଖିବ, ଏଠାରେ ମୁଁ ଲେଖିଛି, ଆଉ ସାଇଡ଼ରେ ଗୃହ କାର୍ଯ୍ୟ ଲେଖିବ। ତ ଏଇଟା ଶେଷ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ସହିତ ସେୟାର କର ଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହା ମଧ୍ୟରେ ଆହୁରି ତୁମେ ଏମିତି ଭିଡ଼ିଓ ପାଇପାରିବ।